ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଓ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହି ସୋମବାର ରାତି 8ଟାରେ ଚିକିଙ୍କର ଦେବୀ ମାଙ୍କ କୃପାରୁ ହେବ ଜିତ୍। ଚିକି ହିଁ ପ୍ରକୃତ ଅସଲି ଏ ଘରର ସିଆ ବୋଲି ସେ ନିଜେ ଜାଣିବେ ଆଉ ପରିବାର ସାମ୍ନାକୁ, ସମସ୍ତଙ୍କ ସାମ୍ନାକୁ ସତ ଆଣିବେ। ଏପଟରେ ଯେତେବେଳେ ରାମ ରୁହିଙ୍କ ବିବାହ ହେଉଛି, ଏପଟରେ ଅଛନ୍ତି ଜେଜେମା ଆଉ ତାଙ୍କ ପରିବାରରେ, ଆଉ ଜେଜେବାପା ଆଉ ସିଏ ବି ଅଛନ୍ତି ଚିକିଙ୍କ ସହିତ। ଚିକି କହୁଛନ୍ତି, ପାପର ବିନାଶ ହେବ ଆଉ ସବୁ ସତ ସାମ୍ନାକୁ ଆସିବ ଆଉ ରୁହିର ହାର ହେବ, ଚିକିର ଜିତ୍ ହେବ ଆଉ ଏ ଜିତ୍ରେ ମୋତେ ଦେବୀ ମା ନିଶ୍ଚିନ୍ତ ସବୁ ସତ ସାମ୍ନାକୁ ଆଣିବେ। ଏଇ କଥା ଯେତେବେଳେ କହୁଛନ୍ତି, ସେଇ ସମୟରେ ସାତ ଫେରା ନେଉଛନ୍ତି ରାମ ରୁହିଙ୍କ ସହିତ। ଆଉ ଏପଟରେ ଦେବୀ ମାଙ୍କ ଆଶୀର୍ବାଦରୁ ଅନୁଜ ଲେଖିଥିବା କାଗଜରେ ଚିକି ହିଁ ପ୍ରକୃତ ଏ ଘରର ଝିଅ, ସିଆ ମୋ ଝିଅ ବୋଲି ଲେଖିଛନ୍ତି। ସେଇ କାଗଜଟି ଚିକିଙ୍କ ପାଦ ତଳକୁ ପଡୁଛି ଆଉ ଚିକି ଆଣିକି ସେ କାଗଜ ଦେଖୁଛନ୍ତି ଆଉ ଦେଖିକି ପଢିଲା ପରେ ଆଶ୍ଚର୍ଯ୍ୟ ହେଇକି କହୁଛନ୍ତି, ରାମଙ୍କର ଚିକି ସିଆ ହିଁ ମୁଁ ଆଉ ଏ ଘରର ପ୍ରକୃତ ଝିଅ ହିଁ ମୁଁ ଆଉ ଏ ରୁହି ହେଉଛି ମିଛ। ଏ ସବୁ କଥାକୁ ଜେଜେବାପା ଆଉ ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେବେ। ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକିଙ୍କର ଏ ଲେଖା, କାଗଜ ଲେଖାକୁ ସତରେ କ'ଣ ଘର ଲୋକ ସମସ୍ତେ ବିଶ୍ୱାସ କରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।